ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଜ୍ଞାନ ଗଙ୍ଗା ଦର୍ଶକ ବନ୍ଧୁ, ଆଜି 76ତମ ଆଲୋଚନାଟି କରିବା ଏକ ସର୍ବରୋଗହାରୀ ହରିଡ଼ା ଫଳ ସମ୍ପର୍କରେ। ହରିଡ଼ା ଗୋଟିଏ ଫଳ, ଯାହା ଆପଣମାନେ ସମସ୍ତେ ଜାଣନ୍ତି ଏବଂ ଦେଖିଛନ୍ତି। ଆୟୁର୍ବେଦ ଔଷଧ ବିଜ୍ଞାନ ମଧ୍ୟରେ ହରିଡ଼ା, ବାହାଡ଼ା, ଅଁଳା ଏହି ତ୍ରିଫଳା ବା ତିନୋଟି ଯାକ ଫଳକୁ ନ ମିଶାଇଲେ କୌଣସି ଔଷଧ ପ୍ରସ୍ତୁତ କରାଯାଇପାରିବ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ହରିଡ଼ା ଆମର କି ପ୍ରକାର ରୋଗରେ ସାହାଯ୍ୟ କରୁଛି, ସେ ବିଷୟରେ ଆଲୋଚନା କରିବା। ଆୟୁର୍ବେଦ ଶାସ୍ତ୍ର କହିଲା, ବର୍ଦ୍ଧିତା ବର୍ଦ୍ଧତାଗ୍ନି ପେଶିତା ମଳଶୋଧିନଂ ସ୍ନିଗ୍ଧା ସଂଗ୍ରାହଣୀ ପଥ୍ୟା ଭୃଷ୍ଟା ପ୍ରୋକ୍ତ ତ୍ରିଦୋଷୋତ୍ତର। ଅର୍ଥାତ୍ ହରିଡ଼ାକୁ ଚୋବାଇ ଖାଇଲେ ଅଗ୍ନି ବୃଦ୍ଧି ହୁଏ, ବାଟି ଖାଇଲେ ଝାଡ଼ା ପରିଷ୍କାର କରାଏ। ହରିଡ଼ାକୁ ଲୁଣ ସହିତ ଚୋବାଇ ଖାଇଲେ କଫକୁ ବିନାଶ କରେ। ମିଶ୍ରି ସହିତ ଖାଇଲେ ପିତ୍ତ ଦୋଷ ଶାନ୍ତି କରେ। ଘିଅ ସହିତ ଭାଜି ଖାଇଲେ ବାତ ରୋଗ ଭଲ ହୋଇଯାଏ ଏବଂ ଗୁଡ଼ ସଙ୍ଗରେ ଖାଇଲେ ବାତ, ପିତ୍ତ, କଫ ତ୍ରିଦୋଷ ଧାତୁ ଭଲ କରେ। ହରିଡ଼ା ଚୋପାକୁ ଗୁଣ୍ଡ କରି ସେହି ଗୁଣ୍ଡକୁ ଅଳ୍ପ ଗୁଡ଼ ସହିତ ମିଶାଇ ସେବନ କଲେ ଯାବତୀୟ ପେଟ ରୋଗ ବା ବାୟୁ ବିକାର ଦୋଷ ଭଲ ହୋଇଯିବ ଏବଂ ପେଟର ଯନ୍ତ୍ରଣା, ପେଟ ଟାଣିବା, ପେଟ ମାରିବା ଇତ୍ୟାଦି ମଧ୍ୟ ଭଲ ହୋଇଯିବ। ହରିଡ଼ାକୁ ପାଣିରେ ଘୋରି ଯେକୌଣସି ଘାରେ ଲେପ ଦେଲେ ଘାଟି ଶୀଘ୍ର ଶୁଖିଯିବ ବା ବଥ ଯଦି ଉଠିଛି ସେ ବଥ ବସିଯିବ। ହରିଡ଼ା ଗୁଣ୍ଡକୁ 10 ଗ୍ରାମ ନେଇ ଅଳ୍ପ ଉଷୁମ ପାଣିରେ ଗୋଳାଇ ପିଇଲେ ଝାଡ଼ା ପରିଷ୍କାର ହେବ। କିସମିସ 5 ଗ୍ରାମ, ହରିଡ଼ା ଚୋପା 5 ଗ୍ରାମ ଏକାଠି ପାଣିରେ ବାଟି ଗୋଟିଏ ଛୋଟିଆ କୋଳି ମଞ୍ଜି ପରି ବଟିକା କରିବି। ଏହି ବଟିକାକୁ ଖାଲି ପେଟରେ କିଛି ଦିନ ଖାଇଲେ ଆପଣଙ୍କର କାଶ ରୋଗ, ଶ୍ୱାସ, ଅରୁଚି, ଅଜୀର୍ଣ୍ଣ, ତ୍ରିଦୋଷ ଜ୍ୱର, ଅତ୍ୟଧିକ ଶୋଷ ଲାଗିବା, ରକ୍ତର ବିକାର ହେତୁ ଦେହ ମୁଣ୍ଡ କୁଣ୍ଡେଇ ହେଉଥିଲେ ଏବଂ ରକ୍ତ ବିକାର ଦୋଷ ଏବଂ ହୃଦରୋଗ ଭଳି ରୋଗକୁ ମଧ୍ୟ ସେ ଉପଶମ କରିବା ସହିତ ପାଣ୍ଡୁ ରୋଗ, କଣ୍ଡୁ ରୋଗ, ଗୁଳ୍ମ, ପ୍ଲିହା ଓ ଅଗ୍ନିମାନ୍ଦ୍ୟ ରୋଗ ଇତ୍ୟାଦି ଭଲ ହୋଇଯିବ। ବିଶେଷ ସୂଚନା, କେଉଁମାନେ ହରିଡ଼ା ଖାଇବେ ନାହିଁ? ଯେଉଁମାନେ ବଳହୀନ, ଅତ୍ୟନ୍ତ ଦୁର୍ବଳ ବା ବୃଦ୍ଧ ଲୋକ, ସେ ହରିଡ଼ା ଖାଇବା ମନା। ଯେଉଁମାନେ ପିତ୍ତ ବିକାର ଲୋକ, ଅର୍ଥାତ ସେମାନଙ୍କର ମୁଣ୍ଡ ସଦାବେଳେ ଭ୍ରମ ହେଉଛି, ଏହି ଲୋକମାନେ ହରିଡ଼ାକୁ ଖାଲି ଖାଇପାରିବେ ନାହିଁ। ଗର୍ଭବତୀ ସ୍ତ୍ରୀ ଲୋକମାନେ ହରିଡ଼ା ଖାଇବେ ନାହିଁ। ଆଜି ଅପ୍ରେଲ 30 ତାରିଖ, ବୈଶାଖ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ଧନୁଚନ୍ଦ୍ର ଏବଂ ମଙ୍ଗଳବାରଟି ଆପଣଙ୍କର କେମିତି କଟିବ ଆସନ୍ତୁ ବୁଝିବା। ମେଘ ମେଷ, କିଛି ନା କିଛି ଅଘଟଣ ଘଟିବ। ବୃଷ, ମାନସିକ ଆଘାତ ଦେଖାଯିବ। ମିଥୁନ, ଧନ ପ୍ରାପ୍ତି ହେବେ। କର୍କଟ, ନୂତନ ଦ୍ରବ୍ୟ ଲାଭ କରିବେ। ସିଂହ, ଚିନ୍ତାଶୀଳ ରହିବେ। କନ୍ୟା, ଅତ୍ୟଧିକ ବ୍ୟୟବୃଦ୍ଧି ଘଟିବ। ତୁଳା, ସ୍ୱାସ୍ଥ୍ୟରେ ଲାଭବାନ ହେବେ। ବିଛା, ହତାଶ ଭାବ ଅନୁଭବ କରିବେ। ଧନୁ, ସୁସମ୍ବାଦ ଲାଭ ହେବ। ମକର, ଅଯଥା ବ୍ୟୟବୃଦ୍ଧି ଘଟିବ।
କୁମ୍ଭ, ଅର୍ଥ ଲାଭ କରିବେ ଏବଂ ମୀନ, ନୂତନ ବନ୍ଧୁ ଦର୍ଶନ ଲାଭବାନ ହେବେ। ଆପଣମାନେ ଏହି ଭିଡ଼ିଓଟିକୁ ବୁଝି ସାରିଲା ପରେ ଏହି ରୋଗରେ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର କୌଣସି ସମ୍ପର୍କୀୟ ବ୍ୟକ୍ତିମାନେ ଯଦି ଏମିତି କିଛି ଶ୍ୱାସ, କାଶ, କଫ ଇତ୍ୟାଦି ରୋଗରେ ପୀଡ଼ିତ ରହୁଛନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।